ନୟାଗଡ଼ରେ ପଦଯାତ୍ରା ଓ ଗ୍ରାମୀଣ ଯୁବ ଏକତା ଶିବିର। ଜିଲ୍ଲା ପ୍ରଶାସନ ନୟାଗଡ଼ଙ୍କ ଦ୍ୱାରା 31 ଜାନୁଆରୀ 2026 ତାରିଖରେ ନୟାଗଡ଼ ଜିଲ୍ଲାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ବାର୍ଷିକୀ ପାଳନ ଉପଲକ୍ଷେ ଏକ ପଦଯାତ୍ରା ଓ ଗ୍ରାମୀଣ ଯୁବ ଏକତା ଶିବିର ଆୟୋଜନ କରାଯାଇଥିଲା। ଏକତା ପଦଯାତ୍ରା କାର୍ଯ୍ୟକ୍ରମକୁ ସକାଳ 7ଟାରେ ଶ୍ରୀମତୀ ମଧୁମିତା ରଥ, ଆଇଏଏସ୍, କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ନୟାଗଡ଼ଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପଦଯାତ୍ରାଟି ନୟାଗଡ଼ ଷ୍ଟାଡିୟମରୁ ଆରମ୍ଭ ହୋଇ କଲେଜ ରୋଡ ଦେଇ ତ୍ରିନାଥ ଛକ ପର୍ଯ୍ୟନ୍ତ ଯାଇ ପୁନଃ ଷ୍ଟାଡିୟମକୁ ଫେରିଥିଲା, ଯେଉଁଥିରେ ପ୍ରାୟ 700 ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏ ପଦଯାତ୍ରାରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୟାଗଡ଼, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ନୟାଗଡ଼, ଡିଆଇପିଆର୍ଓ ନୟାଗଡ଼ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହ ସ୍ଥାନୀୟ ମିଡିଆ ପ୍ରତିନିଧିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତାପରେ ସେହିଦିନ ସକାଳ ପ୍ରାୟ 9ଟାରେ ନୟାଗଡ଼ ଇଣ୍ଡୋର ଷ୍ଟାଡିୟମରେ ଗ୍ରାମୀଣ ଯୁବ ଏକତା ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 500 ଯୁବ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏକତା ଶିବିରର ଉଦ୍ଘାଟନ କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ନୟାଗଡ଼ଙ୍କ ଦ୍ୱାରା କରାଯାଇଥିଲା। ଏହି ଅବସରରେ ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୟାଗଡ଼, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ନୟାଗଡ଼ ଓ ଡିଆଇପିଆର୍ଓ ନୟାଗଡ଼ ଭଳି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତାଙ୍କ ସଂକ୍ଷିପ୍ତ ଭାଷଣରେ ଶ୍ରୀମତୀ ରଥ ସର୍ଦ୍ଦାର ପଟେଲଙ୍କ ଦେଶକୁ ସୁଦୃଢ଼ ଓ ଏକତ୍ରିତ କରିବାରେ ଅବଦାନକୁ ଆଲୋକପାତ କରିଥିଲେ। ଦୁଇ ଜଣ ପ୍ରସିଦ୍ଧ ସମ୍ପଦ ବ୍ୟକ୍ତି ଶ୍ରୀ ଅଶୋକ କୁମାର ନାୟକ ଓ ମହମ୍ମଦ ଓମର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସର୍ଦ୍ଦାର ପଟେଲ ଓ ଭାରତର ଯୁବଶକ୍ତି ବିଷୟରେ ତାଙ୍କର ମୂଲ୍ୟବାନ ପ୍ରେରଣାଦାୟକ ଭାଷଣ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରେରଣାଦାୟକ ସତ୍ର, ଗୋଷ୍ଠୀ ଆଲୋଚନା, ଟାଇକଣ୍ଡୋ ଯୋଗ ପ୍ରଦର୍ଶନ, ପରିଷ୍କାରତା ଅଭିଯାନ ଇତ୍ୟାଦି ମଧ୍ୟ ଏହି ଅବସରରେ ଆୟୋଜିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମଟି ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ସଫଳତାର ସହିତ ଆୟୋଜିତ ହୋଇଥିଲା। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ନୟାଗଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।